ଦୀର୍ଘ 9 ମାସର ବ୍ୟବଧାନ ଭିତରେ ଆଜି ଭାରତ ସରକାର ଓ ରାଜ୍ୟ ସରକାର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆଜି ସକାଳୁ ବ୍ରହ୍ମଗିରି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବ୍ରହ୍ମଗିରି ଶ୍ରୀ ଅଲାରନାଥଙ୍କ ପୀଠରେ ଭକ୍ତମାନଙ୍କର ସୁଅ ଛୁଟିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ସେବାୟତମାନେ ସକାଳୁ ଭୋର 4ଟାରୁ ଉଠି ମନ୍ଦିର ଦ୍ୱାର ଖୋଲି ସମସ୍ତ ନୀତିକାନ୍ତି ସାରି ଏବେ ଭକ୍ତଙ୍କ ଅପେକ୍ଷାରେ, କେମିତି ଠାକୁରଙ୍କୁ ଦର୍ଶନ କରିବେ ସେ ଅପେକ୍ଷାରେ ସେବାୟତମାନେ ଅଛନ୍ତି।
ଦୀର୍ଘ ଦିନ ବନ୍ଦ ହେବା ପରେ 4ଟାରୁ ଆମର ମନ୍ଦିର ଯେମିତି ଖୋଲା ହେବା କଥା ଖୋଲା ହେବ ଏବଂ ନୀତିଗତି ଠିକ୍ ସମୟରେ ଯଥା ସମୟରେ।
ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର କ'ଣ ନୀତି ସରିଲାଣି ସବୁ?
ବର୍ତ୍ତମାନ ସରିଲାଣି, ଇଏ ଅବକାଶ ସରିଲା। ଅବକାଶ ସରିଲା ପରେ ମଇଲମ ହେଲା। ମଇଲମ ହେଲା ପରେ ଏଇନେ ବର୍ତ୍ତମାନ ବାଳଧୂପ ବସିବ, ପହିଲି ଭୋଗ ବା ବାଳଧୂପ ବସିବ।
ଏତେ ଦିନ ପରେ ମନ୍ଦିର ଖୋଲା ହେଲା, ଆପଣ କିଭଳିଆ ଉତ୍ସାହିତ ଅଛନ୍ତି?
ବହୁତ ଦୁଃଖ କଷ୍ଟ ଭିତରେ ଠାକୁରଙ୍କ ଯେତେବେଳେ ଆଜି ଖୋଲୁଛନ୍ତି, ଯାହା ଠାକୁରଙ୍କର ଇଏ, ଆମେ ବହୁତ ଖୁସି ଅଛୁ ଯେ ମନ୍ଦିର ଆଜି ଖୋଲା ହେଲା ବୋଲି।
ଆଜି 4ଟା ରାତିରୁ ମନ୍ଦିର ଖୋଲା ହେଲା। ଆଜି ସବୁ ପଣ୍ଡା ଛୁଆ ସମସ୍ତେ ଖୁସି ଅଛନ୍ତି।
ତ ମନ୍ଦିର ଖୋଲା ହେଲା, କ'ଣ ଠାକୁରଙ୍କର ନୀତିକାନ୍ତି ଚାଲିଛି, କିଭଳି ହେବ?
ଏ ସକାଳୁ ଦିଅଙ୍କ ନୀତି ସବୁ ସରିଗଲାଣି। ଏଇନେ ପହିଲି ଭୋଗ ଆରମ୍ଭ ହେବ, ଧୂପ ହେବ। ପହିଲି ଭୋଗ ସରିଲେ ତାପରେ ଦିଅଙ୍କ ନୀତି ଭୋଗ ଆରମ୍ଭ ହେବ।
ମନ୍ଦିରକୁ ଆସିକିରି ଖୁସି ଲାଗୁଛି। ମନ୍ଦିର 9 ମାସ ହେଲା ବନ୍ଦ ଥିଲା, ଆଜି ଖୋଲା ହେଇଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
କ'ଣ ଠାକୁରଙ୍କୁ ମନାସିବେ?
ମନରେ ଯାହା ଭଗବାନ କରିବ, ଆମ ସିଏ ତ ଅନ୍ତର୍ଯାମୀ, ସିଏ ସବୁ ଜାଣନ୍ତି।